ତ୍ରୁଟି ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ କଲେ ସ୍ପଷ୍ଟ। ଯେଉଁ ପରୀକ୍ଷାର୍ଥୀ ଆଟେମ୍ପ୍ଟ ନେଇଥିଲେ, ତାଙ୍କୁ ମିଳିବ ଗ୍ରେସ୍ ମାର୍କ। ସେପଟେ ମେ 15 ସୁଦ୍ଧା ଫଳାଫଳ ବାହାରିବା ନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ସୂଚନା। ଆଗାମୀ ନିର୍ବାଚନ ପାଇଁ ବିଜେପି ଘୋଷଣା କରିବାକୁ ଥିବା 100 ଜଣିଆ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ରହିପାରେ ଦୁଇ କିମ୍ବା ତିନିଟି ନାଁ, ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂଙ୍କ ସୂଚନା। ସେପଟେ ଦିଲ୍ଲୀରେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘର ବଡ଼ ଆନ୍ଦୋଳନ। ଛଅ ଦଫା ଦାବି ନେଇ ହଜାର ହଜାର ସଂଖ୍ୟାରେ ଏକାଠି ମତ୍ସ୍ୟଜୀବୀ। ପାରାଦୀପ, ଭଦ୍ରକ, ବାଲେଶ୍ୱର ସହିତ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଧୀବର। ମିଶନ ଗଗନଯାନ ପାଇଁ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଓ ଜଣେ ୱିଙ୍ଗ କ୍ୟାପ୍ଟେନ୍ ଯିବେ ମହାକାଶ। ମୋଦି କହିଲେ, 2030 ସୁଦ୍ଧା ଭାରତ କରିବ ନିଜର ସ୍ପେସ୍ ସେଣ୍ଟର। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଯାଏଁ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟିତ ହେଲା ମିଶନ ଶକ୍ତି ବଜାର।